ତୋରାଣଟା କାରଣ ଲାଗିଲା ଟିକେ କହିଦେ।
ପଖାଳ ଖାଇସାରିଲା ପରେ ଯଦି ତୋରାଣି ନ ପିଇଲେ କିଛି ଲାଭ ନାହିଁ।
ତ ହେଲା ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଭାଇ, ଦେଖିପାରୁଥିବେ ଏବେ ପଖାଳ ଖାଇବାର ସମୟ ଆସିଯାଇଛି। ପୁରା ସକାଳୁ ସକାଳୁ ପଖାଳ ଦେଲା, ସାଙ୍ଗରେ କଞ୍ଚା ଲଙ୍କା, ଶାଗ ଭଜା, ତାର ସାଙ୍ଗକୁ ଆଚାର ଟିକେ ମାରି ଦେଇକିନା ପଖାଳଟା ଟାଣିଦେବୁ ଆଉ।
Hi guys, ଏଇ ସେଇଟା।
ତୋରାଣଟା କାରଣ ଲାଗିଲା ଟିକେ କହିଦେ।
ପଖାଳ ଖାଇସାରିଲା ପରେ ଯଦି ତୋରାଣି ନ ପିଇଲେ କିଛି ଲାଭ ନାହିଁ।
ଭାଇ, ପଖାଳଟା ଖାଇସାରିଲା ପରେ ଏତେ ଜୋର ଶୀତ ଲାଗୁଛି ମାନେ ଆଉ ଦେହରୁ ଜ୍ୟାକେଟ୍ ବି ଉତାରତେ ଭଲ ମନ ହେଉନି ଟିକେ। କିସ କହିବ, ଦିନଟା ହିଁ ସେଇଆ, ପାଗ ହିଁ ସେମିତି ଆଉ।
ଏବେ ଆମେ ଉଦଳାରେ ଚାଲିଥିବା ପ୍ରିମିୟର ଲିଗ୍ ଦେଖିବା ପାଇଁ ପଳେଇ ଆସିଛୁ। ତ ଚାଲନ୍ତୁ ଦେଖିବା କେମିତି ଖେଳୁଛନ୍ତି ସମସ୍ତେ।
ପୁଣି ଥରେ ବୋଲିଂ ମାର୍ଗରେ ବବଲୁ, ଷ୍ଟ୍ରାଇକରେ ଦୀପକ ବେହେରା। ପୁଣି ଥରେ ପରେ ଦଳର ସ୍କୋର 123, ମୂଲ୍ୟବାନ 4 ୱିକେଟ ହରାଇ। ଆଉ ଦ୍ୱିତୀୟ ଓଭର ଖେଳ ବାକି ରହିଛି ପ୍ରଥମ ଇନିଂସ ସରି ପାଇଁ।
ଭାଇ, ଫାଷ୍ଟ ଇନିଂସର ଖେଳ ଦେଖି ସାରିଲା ପରେ ଘରୁ ହଠାତ୍ ଫୋନ୍ କଲେ ଯେ ଘରକୁ ଆସେ ଆଉ ବାପାଙ୍କର ମେଡ଼ିସିନ ସରିଯାଇଛି, ଆଣିତେ ଯିବୁ ବୋଲି। ତାପରେ ସେଇଥିପାଇଁ ମୁଁ ଆଉ କ୍ରିଷ୍ଣା ବାହାରିଛୁ ଘରକୁ ଏବେ।
ତ ଫାଇନାଲି ମୁଁ ଏଇନା ଆସିକିରି ଆମର ଘରେ ପହଞ୍ଚି ଯାଇଛି। ତ ଏବେ ବାରିପଦା ପୁଣି ଯିବି ବାପାଙ୍କର ମେଡ଼ିସିନ ଆଣିବା ଲାଗି। ତ ଘରକୁ ଆସିବାର ମେନ୍ କାରଣଟା ହିଁ ସେଇଟା ହିଁ ଥିଲା। ପାଖରେ ତ ପଇସା ପତ୍ର କିଛି ଥିଲାନି, ଘରକୁ ସେଇଥିପାଇଁ ଆସିଛି, ପଇସା ନେଇକି ଯିବି। ନେନେ ତାର ଏଠି ପଖାଳ ଖାଇତେ ନାଗି ପଡ଼ିଛି। ଆସିଗଲା, ଆସିଗଲା ନେ। ସେ ବଡ଼ମା ଘର, ଆକ୍ଚୁଆଲି ବଡ଼ମା ଘର ବାଇକ୍ଟା ଯାଇକିରି ମାଗି ଆଣିଛି। ତ ଏଇଠୁ ବାରିପଦା ବାଇକ୍ରେ ଯିବି। ଏଇଟାରେ।
ବାଇକ୍ରେ ପ୍ରେସର୍ ବହୁତ କମ୍ ଥିଲା, ତ ଭାଇଙ୍କୁ କହିଲି ଯେ ପ୍ରେସର୍ ଟିକେ ଦେଇଦେବା ପାଇଁ, ଆଉ ଭାଇ ଚେକଅପ୍ କରିକି ପ୍ରେସର୍ ଦେଉଛନ୍ତି। ଏବେ ଆମେ ବାରିପଦା ପହଞ୍ଚିଗଲୁଣି। ବାରିପଦା ପହଞ୍ଚିତେ ପ୍ରାୟ ଆମକୁ ଘଣ୍ଟେ ଲାଗିଲା। ଏଇ ହେଲ୍ଥ ୱାର୍ଲଡ ପାଖରୁ ମେଡ଼ିସିନ ଆଣିକି ଆମେ ଘରକୁ ପଳେଇ ଆସିଲୁ।